ହ୍ୟାଲୋ ଦୋସ୍ତ, welcome କରୁଛି ଆଉ ଗୋଟେ ମିନି ବ୍ଲଗକୁ। ଏବେ ଆମେ ବାହାରିଯିବା ଗ୍ୟାସ୍ ଟାଙ୍କି ଆନତେ। ଆଉ ମୋ ମୁହଁଟା ଦେଖି ଜାଣିପାରୁଥିବେ, ମୋର ଟିକେ ବି ଇଚ୍ଛା ନାହିଁ ଯାଇତେ। ହେଲେ କଣ କରିବା, ଯାଇତେ ପଡିବ। ତାପରେ ମୁଁ ବାହାରିଗଲି। ହେଲେ ମୋ ଭାଗ୍ୟ ଖରାପ, ରାସ୍ତାରେ ପେଟ୍ରୋଲ ସରିଗଲା। ଭାଇ ପେଟ୍ରୋଲ ନେଇକି ଆସିଲେ, ହେଲେ ବିୟର ବୋତଲ, କାରଣ ପ୍ଲାଷ୍ଟିକ ବୋତଲ ପେଟ୍ରୋଲ ଦିଆ ହଉନି। ତାପରେ ମୁଁ ଟାଙ୍କି ଦେଇ ବାହାରିଗଲି ବିରିୟାନୀ ମସଲା ଆନତେ। ସେଠୁ ବିରିୟାନୀ ମସଲା ନେଇ ମୁଁ ଫଟାଫଟ ପଳେଇ ଆସିଲି ଟିଙ୍କୁଆଇ ଦୋକାନ। ଆଉ ଏ ଭଦ୍ର ବ୍ୟକ୍ତି ଜଣଙ୍କୁ ଟିକେ ଦେଖ, ସେ କେମିତି କ୍ୟାମେରାକୁ ଦେଖି ହଉଛନ୍ତି।
वाह, क्या मुस्कुराहट है, जैसे मुंह में लिया हो आज ही।
ତାପରେ ମୁଁ ପଳେଇ ଆସିଲି ଦି ଚୁଇଁକି ଡାକିଦେ। 12ଟା ହେଲାଣି, ଡାକି ଡାକି ଥକିଗଲୁଣି, ହେଲେ ଏବେ ବି ଉଠୁନାହାନ୍ତି। କଥା କଣ କି, କାଲି ତଳ ହୋଟେଲ ଆସି ଶୋଇଥିଲେ ସିଏ, ଆଉ ଶୋଇଛନ୍ତି ବି ଲେଟ୍ରେ। ଭିତରୁ କବାଟ ଦେଇ ଦେଇଛନ୍ତି, ଡାକିଲା ବେଳକୁ ଶୁଣୁନାହାନ୍ତି। ତାପରେ ମୁଁ ପଛପଟେ ଯାଇ ଝରକାକୁ ବହୁତ ଥର ବାଡ଼େଇଲା ପରେ ଉଠିଲେ। ତାପରେ ରବାବୁ ଏଠି କିସ କହୁଛନ୍ତି, ତାଙ୍କ କଥା ଟିକେ ଶୁଣ।
ତେଲ, ଜସ୍ମିନ ତେଲ କାହିଁ ଅଧା ହେଲା, ପ୍ଲସ୍ ଦିନ 12ଟା କାହିଁକି ହେଲା, ମତେ ଏଇଟାର କଥା କୁହ।
ତାପରେ ମୁଁ ଆସିକି ଗୋଟେ ଦୋକାନରେ ବିରିୟାନୀ ଖାଇଥିଲି, ହେଲେ ମତେ ଟିକେ ଅଧିକ ଖଟା ଲାଗିଲା। ତାପରେ ସନ୍ଧ୍ୟାବେଳେ ମିତ୍ରପୁର ଗଲା ବାଟରେ ଏଠି ତାପରେ ଆମେ ସବୁ ଟ୍ରାଫିକ ଗୁଇଠା ମାରି ମାଡ଼ି ଚାଲିଥିଲୁ ରେମୁଣା ପଟେ, କାରଣ ଚୁଇଁର ଗାଁର ଆଉ ଗୋଟେ ଚୁଇଁ ଆଣିତେ। ତାପରେ ସେଠି ପହଞ୍ଚିକି ଡିଲ୍ ଫାଇନାଲ କରିକି ତାକୁ ନେଇକି ପଳେଇ ଆସିଥିଲୁ। ଆଉ ଏପଟେ ଆମ ହୋଟେଲର ଚେୟାର, ଟେବୁଲ, ସୋଫା ସବୁ ଚାଲି ଆସିଛି। ହୋଟେଲର କାମ ବି ସବୁ ସରିଲାଣି। 5 ତାରିଖ ଓପନିଂ, ଆଉ ସବୁ ଆସିବେ ଓପନିଂ ଦିନ। ଭିଡ଼ିଓଟିକୁ ଏଇଠି ରଖୁଛି, ରହୁଛି, ଜୟ ଜଗନ୍ନାଥ। ଦେଖା ହବ ନେକ୍ସଟ ବ୍ଲଗରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି।